ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ନଈ ମଝିକୁ। ଦେଖନ୍ତୁ, ପୁରା ନଈ ପାଣି ଏପଟରେ। ଆଉ ଦେଖନ୍ତୁ, ଭଲ ସିଷ୍ଟମରେ ବର୍ତ୍ତମାନ ଖାଲି କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜେନାପୁର। ଆଉ ଏଇଠି ବର୍ତ୍ତମାନ ଖାଲି ହେବ ଟ୍ରେନ୍ ଲାଇନ୍ ମାଲେ, ଟ୍ରେନ୍ ଲାଇନ୍। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ ଆଉ କ'ଣ କରିବି, ବ୍ଲଗଟା ଷ୍ଟାର୍ଟ କରୁଛୁ, କାହିଁକିନା ଗାଧୁଆ ପାଧୁଆ ହେଇନଥିଲା 2 ଦିନ। ଆଉ ସେଥିପାଇଁ ଟିକେ ବର୍ତ୍ତମାନ ଆମର ବାଲେଶ୍ୱର ଆଉ ଭଦ୍ରକ ମଝାମଝିରେ ଅଛୁ। ଆଉ ଏଇ ବର୍ତ୍ତମାନ ଏଇ ହୋଟେଲରେ ଗାଧୋଇ ପାଧୋଇ ପଡ଼ିଲୁ। ମାନେ ଟାଇମ୍ ବର୍ତ୍ତମାନ ବାଜିଗଲେ 12ଟା 9। 12ଟା 9ରେ ବ୍ଲଗଟା ଷ୍ଟାର୍ଟ କରୁଛୁ। ଗାଧୋଇ ପାଧୋଇ ପୁରା। ଆଉ କ'ଣ କହିବି ଆପଣମାନଙ୍କୁ, ଆମେ ଏଇ ହୋଟେଲରେ ଏଇଠି ଯେଉଁ ଏପଟରେ ଗାଧୋଇ ପଡ଼ିଲୁ। ଭଲ କୁଣ୍ଡଟା ଥିଲା ସେଇ ସାଇଡ଼୍ରେ ଦିଶୁଥିବେ, କିନ୍ତୁ ଭଲ ଲାଗିଲା ଗାଧୋଇ ପାଧୁଆ ପୁରା ଫ୍ରେଶ୍ ଫ୍ରେଶ୍। 2 ଦିନ ହେଲା ମୁଁ ଗାଧୋଇ ନଥିଲି, ସେଥିପାଇଁ ଗାଧୋଇ ପଡ଼ିଲି, ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, କାଲି ରାତିରେ ତ ଆଉ ଲୋଲାଡ଼ କରିକି ଆସିଥିଲି। ଡାଇରେକ୍ଟ ଆସିକି ବର୍ଡ଼ର ପାର କରିକି ଆମ ଓଡ଼ିଶାରେ ଶୋଇଥିଲୁ ଆଉ ଜଲେଶ୍ୱର ପଛକୁ। ଆଉ ସେଇଠୁ ସକାଳୁ ସକାଳୁ ଉଠିକି ଆସିଛୁ ଏଇ ଜାଗା। ବର୍ତ୍ତମାନ ଏଇଠି ଆସି ପହଞ୍ଚିଲୁ, ଏଇଠୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛୁ। ଆଉ କ'ଣ କହିବି, କାଲି 7000 ଦେଇକି ଆଡ଼ଭାନ୍ସ ପଠାଇ ଦେଇଥିଲେ। କହିଲା ମୁଁ ସକାଳୁ ପଠାଇଦେବି, ଟ୍ରାନ୍ସପୋର୍ଟ ହେଲା କହିଥିଲା ଆକାଉଣ୍ଟକୁ ବାବୁଙ୍କର, ଏପର୍ଯ୍ୟନ୍ତ ପଇସା ପଠେଇନି। ସେଥିପାଇଁ ଟିକେ, କାହିଁକିନା ଆମର ଯାଜପୁର ଖାଲି ହେବାର ଅଛି। ଦେଖିବା କେତେବେଳେ କ'ଣ ପଇସା ପଠେଇଲା ପରେ ଖାଲି କରିବା, ଏହା ପ୍ଲାନ୍ ରଖିଛି। ଆଉ ପାର୍ଟି ଫୋନ୍ କରୁଛି ଆଉ ମେନ୍ ଟ୍ରାନ୍ସପୋର୍ଟ ହେଲା ଆମର ଫୋନ୍ କରୁଛି। ଇଏ ସବୁ ପଇସା ପଠେଇଲା ପରେ ଦେଖିବା କ'ଣ ହେଉଛି କ'ଣ ଆଗକୁ। ଆଉ ଚାଲନ୍ତୁ, ଗାଡ଼ି ଆମର ବର୍ତ୍ତମାନ ଗୋବିନ୍ଦ ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି। ଗାଡ଼ି ବର୍ତ୍ତମାନ ଧୂପ ଦେଉଛି, ଏ ହୋଟେଲରେ ଖାଇଦେବା। ଆଉ କ'ଣ କହିବା, ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆସୁଛୁ ଏ ହୋଟେଲରେ, ବର୍ତ୍ତମାନ ଖାଇଦେବୁ ବର୍ତ୍ତମାନ ଆଉ ଆମ ଗୋବିନ୍ଦର ମୋର, କାହିଁକିନା ବର୍ତ୍ତମାନ ଭୋକ ହେଲେ ସକାଳୁ ମୁଁ ଖାଇନଥିଲି। ଆଉ ବହୁତ ଇଏ ରହୁଛି, କାହିଁକିନା ଟେନସନ୍ ରହୁଛି। ଟ୍ରାନ୍ସପୋର୍ଟ ହେଲା ଆମ ସାଙ୍ଗରେ ଚାଲାକି କରୁଛି, ଆମେ ଟିକେ ଚାଲାକି କରିବା। ମା ପଇସା ସମ୍ପୂର୍ଣ୍ଣ ନ ଦେବା ଯାଇ ଗାଡ଼ି ଖାଲି ହେବନି। ଯାଇକି ସେ ସମ୍ପୂର୍ଣ୍ଣ ଭଡ଼ା ଦେବ, ତାପରେ ଯାଇ ଖାଲି କରିବା, ଇୟା ପ୍ଲାନ୍ ରଖିଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଖାଇବାକୁ ବସିବୁ ବର୍ତ୍ତମାନ। କ'ଣ ଖାଇବା? ଆଜି ଗୁରୁବାର, ଆଇଁଷ ଖାଇଦେବା। ଆଉ ଭାଇ, ମାଛ ଦେଇଦିଅ, ମାଛ ଖାଇଦେବା। ଆଉ ହଉ, ମାଛ ଆଣି ସାରୁ ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଆଇଲେ। ମାଛ, ଛୁଇଁ ଆଳୁ ଭଜା, ଖଟା, ଡାଲମା, ଏଇଟା କ'ଣ ଛେଞ୍ଚେଡ଼ା, ମାଛ ମୁଣ୍ଡ ଫୁଣ୍ଡ ପଡ଼ି ଗୋଟେ ଛେଞ୍ଚେଡ଼ା ହେଇଛି, ଆଉ ଭାତ। ଆମ ପିଲାର ସେୟା ଦେଖନ୍ତୁ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, ଖାଇଦେଲେ ବଢ଼ିଆ ହେବ। ଆମ ପିଲା ସେ ଖାଇଲେ। ଚାଲନ୍ତୁ, ଖାଇଦେଇକି କ'ଣ ହେଉଛି ଆଗକୁ ଦେଖିବା ଟିକେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆଇଲୁ। ଗାଡ଼ିରେ ବର୍ତ୍ତମାନ ବସୁଛୁ। ଆଉ ପଇସା ପତ୍ର ଟ୍ରାନ୍ସପୋର୍ଟ ହେଲା ଛାଡ଼ି ଦେଇଛି ବାବୁଙ୍କ ଆକାଉଣ୍ଟରୁ, କାହିଁକିନା ମୁଁ କହିଥିଲି ଖାଲି କରିବିନି ପଇସା ନଦେଲେ, ସେଥିପାଇଁ ପଇସା ଛାଡ଼ିଦେଲା। କାହିଁକିନା ସେମାନେ ଚାଲାକି କରିଥିଲେ, ଗାଡ଼ିଟା ଖାଲି କରିଦେଇକି ଆମେ ଫୋନ୍ ଲଗେଇଥାନ୍ତୁ ହଜାର ଥର, ପଇସା ଦେ ପଇସା ଦେ ବୋଲି। ସେ ଚାଲାକିରେ ବସିଥିଲେ ଆଉ ଆମେ ଟିକେ ଚାଲାକି କରିଦେଲୁ, ସେଥିପାଇଁ ବାଧ୍ୟ ହେଇକି ପଇସା ଛାଡ଼ିଲା। ଆଉ ଚାଲନ୍ତୁ, ଏଥର ଯିବା ଯାଜପୁର, ଯେଉଁଠି ଖାଲି ହେବ ସେଇଠି ଯିବା। ଆଉ ଖାଇବା ପିଇବା ସରିଗଲେ ବିନ୍ଦାସ ରହୁଛୁ ବର୍ତ୍ତମାନ। ଚାଲନ୍ତୁ, ମାଡ଼ିକି ଏଥର ପଳେଇବା, କାହିଁକିନା 500 ଟଙ୍କା ପାଇଥିଲି ଗୋଟେ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way.
Yeah, I'ma do it my way. I can't contain it, I'm coming out with a statement. You really changed, man.
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜେନାପୁର। ଆଉ ଏଇଠି ବର୍ତ୍ତମାନ ଖାଲି ହେବ ଟ୍ରେନ୍ ଲାଇନ୍ ମାଲେ, ଟ୍ରେନ୍ ଲାଇନ୍ ପ୍ଲେଟ୍ ଗୁଡ଼ାକ ପଡ଼ିବ। ଏ ବ୍ରିଜ୍ର ପ୍ଲେଟ୍ ଗୁଡ଼ାକ ବର୍ତ୍ତମାନ ଆସି ପହଞ୍ଚିଗଲେ। ସେଇଠି ସେ ମନ୍ଦିର ଭିତରେ କେଉଁଠି ସେଇଠି ତାଙ୍କର ଅଫିସଟା ଅଛି, ସେ ଭିତରେ ଖାଲି ହେବ। କିନ୍ତୁ ଗାଡ଼ିଟା ଆମର ଏପଟେ ଭିତରେ ପଶୁନି, ଆଉ ଏପଟେ ତଳ ପଟେ ନେଇକି ଯିବାକୁ ପଡ଼ିବ। ଏ ତଳ ପଟେ ବୁଲେଇକି ନେଇକି ପୁରେଇବାକୁ ପଡ଼ିବ। ଦେଖିବା, ଚାଲନ୍ତୁ ଦେଖେ ଗାଡ଼ି ପଶୁଛି ନା ଦେଖିବା। ବର୍ତ୍ତମାନ ବାଜିଗଲେ ଟାଇମ୍ 3ଟା 48 ବାଜିଗଲେ ଟାଇମ୍ ବର୍ତ୍ତମାନ। ଆଉ ନଈ ବନ୍ଧ ବହୁତ ବାଟ ଆସିବାକୁ ପଡ଼ୁଛି, ବାମୁଣୀପାଳ ପୋଲ ପାର କରିକି ଏପଟେ ଗାଁ ଭିତରେ ପଶି ପଶି ବହୁତ ବାଟ। ଆଉ କ'ଣ କହିବି? ଆଉ ଚାଲନ୍ତୁ, ଗାଡ଼ିଟା ଦେଖିବା ଭିତରକୁ ନେଇକି ଲଗେଇଦେଲା ପରେ ତାଙ୍କର ଖାଲି କରିବେ। ଲେବର ଫେବର ସବୁ ଆସିକି ରେଡ଼ି ହେଇଛନ୍ତି ନା କ'ଣ କହୁଥିଲେ। ଆଉ ଦେଖିବା, ଚାଲନ୍ତୁ ଗାଡ଼ି ଲଗେଇଦେବା। ମୁଁ ଗାଡ଼ି ବର୍ତ୍ତମାନ ଏଇଠି ରଖିଦେଇଛି। ଏପଟେ ରାସ୍ତାଟା ଦେଖିକି ଆସିଥିଲି, ରୋଡ଼ ଭଲ ଅଛି, ଦବିବନି ତଳେ, କିନ୍ତୁ ପଳେଇବ ଗାଡ଼ି। ଚାଲନ୍ତୁ, ଗାଡ଼ିଟା ପୁରେଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛୁ, ପ୍ଲଟ୍ରେ ଲାଗିନି, ସେଇଠି ମୁହଁରେ ରଖିଛୁ, ଖୋଲାଖୋଲି କରୁଛୁ। ଆଉ ତାଙ୍କର ଗେଟ୍ରେ କ'ଣ ଚାବି ଫାବି ନାହିଁ, ଚାବି ଆଣିଲା ପରେ ତାଲା ଖୋଲିଲା ପରେ ପଶିବ ସେ, ମୁହଁରେ କିନା ରହିବ ଗାଡ଼ି ସେଇଠି, ସେଇଠୁ ଖାଲି ହେବ। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଆଉ ଏପଟେ ଦେଖନ୍ତୁ, ଭଲ ପ୍ଲେସ୍ଟା, ଭଲ ଲାଗୁଛି ଦେଖିବା ପାଇଁ ଭ୍ୟୁଟା। ରେଲ୍ ଲାଇନ୍ ଦୁଇଟା ଯାଇଛି ଆଉ ମସ୍ତ ଲାଗୁଛି ଦେଖିବାକୁ। ଦେଖନ୍ତୁ ପୁରା ନଈ, ପୁରା ଏପଟରେ ନଈଟା ବଡ଼ ନଈ, ତିନିଟା ଟ୍ରେନ୍ ଲାଇନ୍ ଯାଇଛି। ଆଉ କ'ଣ ଏପଟେ ଗୋଟେ ପାସେଞ୍ଜର ଗାଡ଼ି ଟ୍ରେନ୍ ଲାଇନ୍ଟା ଟ୍ରେନ୍ଟା ପାସ୍ କଲା ଏବେ ବର୍ତ୍ତମାନ। ଭଲ ଲାଗୁଛି, ତଳ ରୋଡ଼ଟା ଯାଇଛି। ଆଉ ସେପଟେ ତ ଗାଡ଼ି ସିଧା ପଶିଲାନି, କାହିଁକିନା ହାଇଟ୍ କମ୍ ତ ଆମର ହାଇଟ୍ ଗାଡ଼ି, ଆଉ ଟିକେ ଟ୍ରେନ୍ ବାଜିଲା ତଳ ପଟେ ଗୋଡ଼େଇକି ଆଣିବାକୁ ପଡ଼ିଲା ଗାଡ଼ି। ଆଉ ଚାଲନ୍ତୁ, ଗାଡ଼ିଟାକୁ ବର୍ତ୍ତମାନ ତାଙ୍କର ଚାବି ଫାବି ଆଣିକି ଯେତେ ଶୀଘ୍ର ଖାଲି କରିଦେଲେ ସେତେ ଶୀଘ୍ର ପଳେଇବା। ଡାଲା ଭିତରେ ମାଲଟା ରହୁଛି। ଆଉ ଚାଲନ୍ତୁ, ଗୋବିନ୍ଦ ତାଙ୍କର କ'ଣ ଖୋଲାଖୋଲି କଲେ, ରେଡ଼ି କଲେ। ଗୋବିନ୍ଦ ପୁରା ରେଡ଼ି, ମାନେ ଖୋଲାଖୋଲି କରି ଡାଲା ଫାଲା ପଟା ଫଟା ପୁରା ଖୋଲି ଦେଇ ରେଡ଼ି ହେଇଯାଇଛି। ଆଉ ଆସନ୍ତୁ ଦେଖିବା କେତେବେଳେ ତାଙ୍କର ତାଲା ଖୋଲିବେ, ଖୋଲିଲା ପରେ ଗାଡ଼ି ଲଗେଇଦେବା। ଆଉ ଭଲ ଭ୍ୟୁଟା ମସ୍ତ ଲାଗୁଛି, ବର ଗଛ ଗୁଡ଼ାକ। ଖରାଦିନେ ଖାଲି ପଖାଳ ଗଣ୍ଡା ଖାଇକି ଶାଗ ଖାଇ, ଶାଗକୁ ପଖାଳ ଭାତ ଆଉ ବଡ଼ି ଚୁରା ଖାଇକି ପୁରା ଶୋଇବେ ଗଛ ମୂଳରେ ବିନ୍ଦାସ, କାମ ଥାଉ ନଥାଉ। ଆଉ ଭଲ ଭ୍ୟୁଜଟା ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ସେପଟେ ନଈଟା, ଆଉ କ'ଣ ଏଇଟା ଆମର ଜେନାପୁର। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ପାସେଞ୍ଜର ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ସେଇଠି ଥିଲା, ସେଇଠୁ ଆଣିକି ବର୍ତ୍ତମାନ ଏଇଠି ଲଗେଇ ଦେଇଛି। ବର୍ତ୍ତମାନ ତାଙ୍କର ଖାଲି କରିବେ, କାହିଁକିନା ମେସିନ୍ ନାହିଁ, ଲୋକ ଖାଲି କରିବେ। ଦେଖନ୍ତୁ କେଇ ଜଣ, 2, 4, 6, 7, 8 ଜଣ ଲୋକ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତ ଗାଡ଼ି ଲଗେଇ ଦେଇ ଦେଖିଦେଲେ, ଆଉ ଏଇ 7-8 ଜଣ ପିଲା ଲୋକ ଖାଲି କରୁଛନ୍ତି। ଆଉ କେତେବେଳେ ଖାଲି ହେଉଛି କ'ଣ ନାହିଁ ମୁଁ ଦେଖିବା। ବର୍ତ୍ତମାନ ଖାଲି କରିବାକୁ ଷ୍ଟାର୍ଟ ହେଲେ 4ଟା 21 ବର୍ତ୍ତମାନ ବାଜିଗଲେ ଟାଇମ୍। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଭାଇମାନଙ୍କୁ କମେଣ୍ଟ ମାରୁଛ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଭାଇମାନେ ଜଣେ ମୋତେ କହୁଛନ୍ତି କ୍ୟାମେରା ଆଣ, କିନ୍ତୁ ଭାଇ କ୍ୟାମେରା କ'ଣ ଆଣିବି ସନ୍ତୋଷ ଭାଇ, ଆଉ କ୍ୟାମେରା କେମିତି କ'ଣ ଆଣିବି, ପଇସା ପତ୍ର ଦରକାର ନା ନାହିଁ। ତା ଭିତରେ ଆମେ ଟିକେ ବଡ଼ ଫ୍ୟାମିଲିଟେ, ସବୁଆଡ଼େ ଟଣାଟଣି ଆଉ ଆଡ଼ଜଷ୍ଟ କରିକି ଚଳୁଛି। ଦେଖିବା ଭବିଷ୍ୟତରେ କେବେ ଦେଖିବା, ଚେଷ୍ଟା କରୁଛି ଗୋଟେ ଭଲ କ୍ୟାମେରା ଆଣିବା ପାଇଁ। ଆଉ ଦେଖିବା ଭଲ କ୍ୟାମେରା ଗୋଟେ ଚେଷ୍ଟା କରୁଛି, ପଇସା ପତ୍ର ହଉ ଦେଖିବା ଆଣିବା। ଆପଣମାନଙ୍କର ଭଲ ପାଇବା ରହିଲେ ବହୁତ ବହୁତ ଖୁସି, ଆଗକୁ ଯାଇପାରିବି। ଯାଉ ଭାଇ ଆମର କ୍ୟାମେରା ଆଣିବାକୁ କହୁଥିଲେ, ବହୁତ ଖୁସି ଲାଗୁଛି। ଦେଖିବା ଗୋଟେ ଭଲ କ୍ୟାମେରା ଆଣିବା, ପଇସା ପତ୍ର ହଉ, ମାସେ 2-3 ମାସ ଯାଉ, ତାପରେ ପଇସା ପତ୍ର ଆସ୍ତେ ଆସ୍ତେ ହେଲେ ଆଣିବା। ବର୍ତ୍ତମାନ ଏଇଠି ଗୋଟେ ଆମର ଚା ଦୋକାନ ଅଛି, ସେଇଠି ଏଇଠି ପାଖରେ ଦେଖନ୍ତୁ, ଏଇଠି ଚା ଦୋକାନ ଗୋଟେ ଅଛି। ଏଇଠି ଚାଟା ପିଇ, ଚା ଫା ପିଇଦେବା। ଆଉ ଗାଡ଼ି କେତେବେଳେ ବୋଧେ ରାତି 7ଟା 8ଟା ହେଇଯିବ ମୋତେ ଲାଗୁଛି, କାହିଁକିନା ପ୍ଲେଟ୍ ଜିନିଷ, ୱେଟ୍ ଜିନିଷ ମେସିନ୍ରେ ଖାଲି କରିବା କଥା, କିନ୍ତୁ ଲୋକ ଖାଲି କରୁଛି। କେମିତି କ'ଣ ଲେଟ୍ ହେଉଛି ନା ନାଇଁ ଦେଖିବା। ବର୍ତ୍ତମାନ ଚା ପିଇବା ଚାଲନ୍ତୁ, ତଳକୁ ଗଡ଼ିବା। ଏଠି ବନ୍ଧ ତଳେ, ଏଇଟା ନଈ ବନ୍ଧ। ଏଠି ଭଲ ଗୋଟେ ମାନେ ଏପଟେ ଆଉ ଦୋକାନ ଫୋକାନ ନାହିଁ, ଖାଲି ଗୋଟିଏ ଦୋକାନ ଏଇଠି ଅଛି। ଆଉ ଗାଁ ଗୁଡ଼ାକ ଏ ସାଇଡ଼୍ ସବୁ ଲାଗିଛି। ଆଉ ଚାଲନ୍ତୁ ଯିବା ଚା ପିଇବା ବର୍ତ୍ତମାନ।
ହଁ, ଓଡ଼ିଶା ଗାଡ଼ି ଆମର, ଏଇ ଜଗତସିଂହପୁର ଗାଡ଼ି।
ଓଡ଼ିଶା ଲୋକ।
ହଁ, ଆମର ଏଇ ବର୍ତ୍ତମାନ ଚା ଗରମ ହେଉଛି। ଆଉ ଭାଇ, ଏଇଟା ଆମର କେଉଁ ବ୍ଲକ ଯାଉଛି?
ଧର୍ମଶାଳା।
ଧର୍ମଶାଳା ବ୍ଲକ ଆଉ ଯାଜପୁର ଡିଷ୍ଟ୍ରିକ୍ଟ, ଇଏ ଜେନାପୁର।
ଯାଜପୁର ଡିଷ୍ଟ୍ରିକ୍ଟ। ଜେନାପୁର। ଜେନାପୁର।
ଜେନାପୁର, ହଁ, ମତେ ଆଡ୍ରେସ୍ କହିଥିଲେ ଜେନାପୁର ତ।
ଜେନାପୁର, ଜେନାପୁରଟା ଜାଣୁଛି।
ଆଚ୍ଛା, ହଉ, ଚାଲନ୍ତୁ, ଚା ଫା ଗରମ ହେଉଛି, ପିଇବା। ଆଉ ଆପଣମାନେ ତ ଶୁଣିଲେ କେଉଁ ଗାଁରେ ମୁଁ ବର୍ତ୍ତମାନ ଅଛି। ଆଉ କ'ଣ କହିବି ଆଉ, ଏଇଠି ଭଲ ପ୍ଲେସ୍ ଗୁଡ଼ାକ। ବର୍ତ୍ତମାନ ମଉସା ଚା ଦେଇ ସାରିଛନ୍ତି, ଦେଖିବା ଚା ପିଇବା। ଗରମ ଗରମ ଚା, ବହୁତ ଚିନି ପକେଇ ଦେଇଛି, ବହୁତ ମିଠା କରିଦେଇଛନ୍ତି। ଭଲ ଲାଗୁଛି ଚାଟା, କିନ୍ତୁ ଚିନି ମିଠା ହେଇଯାଇଛି ବହୁତ। ଆଉ ଚାଲନ୍ତୁ, ଚା ପିଇ ସାରେ ବର୍ତ୍ତମାନ, ଚା ପିଇ ସାରେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଭଲ ସିଷ୍ଟମରେ ବର୍ତ୍ତମାନ ଖାଲି କରୁଛନ୍ତି। ଉପରୁ ଗୋଡ଼ା ଗଡ଼େଇ ଦେଉଛି, ପାଇପ୍ ତଳେ ରଖିକି ଗଡ଼େଇ ଦେଉଛି, ପୁରା ଗଡ଼ିକି ତଳେ ଆସି ପଡ଼ୁଛି। ଦେଖନ୍ତୁ, ତାଙ୍କର ଭଲ ବୁଦ୍ଧିମାନ କାମ କରୁଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି ଏମିତି ଖାଲି କରିବା ପାଇଁ। ଆସ୍ତେ ଆସ୍ତେ ଏଠି ପାଇପ୍ ଲଗେଇତେ ଗଳିଯିବ। ପୁରା ଏକାଥରେ ତଳକୁ ଆସି ପଡ଼ିଗଲା। ପାଇପରେ ଲଗେଇଲେ ତଳେ ଗଡ଼ିକି ପଳେଇ ଯାଉଛି। ହଁ, ମାନେ ଦେଖନ୍ତୁ, ଆମ ଗୋବିନ୍ଦ ପୁରା ଫ୍ରି ମାଇଣ୍ଡ ଉପରେ ଯାଇକି ଠିଆ ହେଇଛି। ଦେଖ, ପୁରା ତାର ଆଉ ଟେନସନ୍ ନାହିଁ। ଦେଖ, ଟ୍ରେନ୍ ଯାଉଛି 5 ମିନିଟ୍ 10 ମିନିଟ୍କୁ ଥରେ ହେଲା। ତୁ ସିଆଡ଼ୁ ଯା ନା, ଆମର ତଳକୁ ପଳେଇ ଆଇଲୁ ଭାଇ। ଭାଇ, ପୁରା ତଳକୁ ପଳେଇଆ ହେଲା। ଭଲ ପ୍ଲେସ୍ଟା ନା ଦେଖିବାକୁ ନା? ହଁ, ଏପଟେ କାମ ହେଉଛି ଟ୍ରେନ୍ ଲାଇନ୍ ନା? ହୁଁ, ଏପଟେ ତାଙ୍କର କାମ ଚାଲିଛି ଟ୍ରେନ୍ ଲାଇନ୍ର, ତଳୁ ମାଟି ଫାଟି ସମାନ କରୁଛନ୍ତି। ଆଉ ଏପଟରେ ଆମର ତଳେ ଖାଲି ହେଉଛି। ଦେଖନ୍ତୁ, ଖାଲି ଖାଲି ହେଇଯିବ ଏମିତି ଶୀଘ୍ର ହେଲେ ହେଇଯିବ ନା ପାଇପରେ ଗଡ଼େଇ ଗଡ଼େଇ। ହଉ, ଶୀଘ୍ର ହେଇଗଲେ ତ ଭଲ କଥା। ହଉ, ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ନଈ ମଝିକୁ। ଦେଖନ୍ତୁ, ପୁରା ନଈ ପାଣି ଏପଟରେ, ଆଉ ଏପଟେ ଟ୍ରେନ୍ ଲାଇନ୍ ଯାଇଛି। ମୋ ଗାଡ଼ି ତ ସେପଟରେ ଖାଲି ହେଉଛି, ତାଙ୍କ ଲେଟ୍ ହେବ। କେତେଟା ହେଉଛି, ବହୁତ ରାତି ହେଇଯିବ ବୋଧେ ଜଣାପଡ଼ୁଛି, କାହିଁକିନା ଟିକେ ପ୍ଲେଟ୍ ଜିନିଷ ଖାଲି କରିବାକୁ ଲେଟ୍ ହେଉଛି। ଆଉ ମୋର ଟିକେ ମନେ ମନେ ଭାବିଲା କି ଯିବା ଟିକେ ନଈ ମଝିକୁ, କାହିଁକିନା ବହୁତ ଦିନ ହେଲା ନଈ ମଝିକୁ ବା ଏ ବାଲି ଦେହରେ ନଈ ମଝିକୁ ଆସିନି। କାହିଁକିନା ଯେତେବେଳେ ମୁଁ ଛଚିକା ଚଲାଉଥିଲି ହେଲା, ସେଇ ଟାଇମ୍ରେ ନଈ ମାନେ ବାଲି ଉଠିଥିଲି ଘାଟରୁ, ନଈ ମଝିରେ ରାତିରେ ମୁଁ ଶୁଏ। ଆଉ ବାଲି ପାଇଁ ଆସିଲେ ରାତିରେ ଶୁଏ, ଭଲ ଲାଗେ। ବାଲିରେ ଆମେ ଗଡ଼ୁ, ଏ ପାଣି ଦେହରେ ନଈ ମଝିରେ ପହରୁ, ସେମୁଣ୍ଡ ଏମୁଣ୍ଡ ଏମିତା ପହରୁ ପାଣି ଦେହରେ। କେତେ ଖୁସି ଥିଲା ସେ ଟାଇମ୍ରେ, ଆଉ ଏବେ ଆଉ କ'ଣ ଅଛି? ଆଉ ଏବେ ଦେଖ, ଏଠି ଏତେ ମାନେ ଏଇଠି ଖାଲି ହେଉଛି, ସେଥିପାଇଁ ଗୋଟେ ନଈଟା ଅଛି, ଟିକେ ବୁଲିକି ଆସେ ନଈ ମଝିରୁ। ଆଉ ଟିକେ ଚାଲି ଚାଲି ବର୍ତ୍ତମାନ ପଳେଇ ଆଇଲି ସେଇଠୁ। ଆଉ ବହୁତ ବାଟ ବନ୍ଧ ଯାଇ କେତେ ବାଟରେ ରହିଲେ, ଆଉ ମୁଁ ଆସିଛି ପୁରା ମଝାମଝିରେ ବର୍ତ୍ତମାନ ଅଛି। ଆଉ ସେପଟ ତୋଠ ଦେଖ, କେତେ ବାଟରେ ତୋଠ। ହଁ, ଭଲ ଲାଗୁଛି। ଆଉ ବହୁତ ଦିନ ହେଲେ ନଈ ମଝିକୁ ବା ବାଲିରେ ଆସିନି, ଚାଲିନି। ଆଜି ବହୁତ ଖୁସି ଲାଗୁଛି ବାଲିରେ ଚାଲିବା ପାଇଁ। ଆଉ ଏମିତି କ'ଣ କହିବି ଆପଣମାନଙ୍କୁ, ନିଜେ ମୁଁ ଆଉ ଜାଣିପାରୁନି, ବହୁତ ଖୁସି ଲାଗୁଛି। ଆଉ ଏମିତି ଆଉ ପ୍ଲେସ୍, କେତେ ପିଲା ବୁଲୁଛନ୍ତି ନଈ ମଝିରେ ଏଇଠି ବାଲିରେ, ଦେଖୁନାହାନ୍ତି, ତାଙ୍କ ଗାଁ ପିଲା ସବୁ ବୁଲାବୁଲି କରୁଛନ୍ତି। ଆଉ ଏପଟରେ କିଏ ଟ୍ରେନ୍ ଲାଇନ୍ ଉପରେ ସବୁ ସାଇକେଲ ନେଇକି ଚାଲି ଚାଲି ପଳାଉଛନ୍ତି, ମୁଣ୍ଡ ଖରାପ ଦେଖିଲେ। ଆଉ କ'ଣ କହିବି ଆଉ। ହଉ, ଭଲ ଲାଗୁଛି ପ୍ଲେସ୍ଟା, ବହୁତ ଭଲ ଲାଗୁଛି। ବାଲି ଯେତେବେଳେ ଆମେ ଘାଟରେ ବାଲି ଉଠାଉଥିଲୁ ଛଚିକାରେ, ବହୁତ ବର୍ଷ ତଳ କଥା କହୁଛି, ସେଇ ଟାଇମ୍ରେ ମାନେ ନଈ ମଝିରେ ରାତିରେ ଶୋଇବୁ, ଫିଷ୍ଟ କରି ଖାଇବୁ ସବୁ ଡ୍ରାଇଭର ମିଶିକି, କେତେ ମଜା ମସ୍ତି ଥିଲା। ଆଉ ଏବେ ଆଉ କାହିଁ? ଆଉ ବାଲି ଗାଡ଼ି ତ ଆଉ ଚଲଉନି। ବାଲି ଗାଡ଼ି ଚଲେଇଥିଲେ ଘାଟ ଫାଟକୁ ଗଲେ ଜଣା ପଡ଼ିଥାନ୍ତା ବହୁତ। ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେ, ଦେଖନ୍ତୁ, ଏଠି ଦିଶୁନି, ଏବେ ନାଲି ହେଇକି ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ। ବହୁତ ଖୁସି ଲାଗୁଛି ଆଜି। ଆଉ ଯାଉ, ଖାଲି ହେଇଯିବ ବୋଧେ ରାତି ଭିତରେ। ଖାଲି ହେଇଗଲେ ମୁଁ ପଳେଇବି, ଗାଡ଼ି କାମ କରିବାର ଅଛି, କାହିଁକିନା ମୋର ଅଏଲ୍ ବହୁଛି। ହଁ, ଉପରୁ ମାନେ କେଉଁ ପଟରୁ, ଭିତର ପଟରୁ ଅଏଲ୍ ବହୁଛି ମୁଁ ଜାଣିପାରୁନି, କିନ୍ତୁ ଏକ୍ସିଲ୍ ପ୍ୟାକିଂ ଫ୍ୟାକିଂ କିଛି କଟିନି, କିନ୍ତୁ ଅଏଲ୍ ସିଲ୍ କଟିନି। କିନ୍ତୁ କେଉଁ ପଟରୁ ବହୁଛି ମୁଁ ଜାଣିପାରୁନି। ଟିକ ଟିକେ ମାନେ ଗାଡ଼ି ଗଡ଼ିଲା ପରେ ଛିଟି ଛିଟି ବାହାରୁଛି। ଆଉ ଚାଲନ୍ତୁ ଦେଖ, ଆଉ ଗୋଟେ ଟ୍ରେନ୍ 5-10 ମିନିଟ୍ 20 ମିନିଟ୍କୁ ଥରେ ଥରେ ଖାଲି ଟ୍ରେନ୍ ଯାଉଛି, ଏପଟେ ଯାଉଛି, ସେପଟେ ଯାଉଛି, ଏପଟେ ସେପଟେ ଯାଉଛି। ଦେଖନ୍ତୁ, ଫେରେ ଆଉ ଗୋଟେ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ବେଶୀ ଚାଲୁଛି। ଦେଖ, ଆଉ ଗୋଟେ ଟ୍ରେନ୍ ଗଲେ ଏଇଠି, ଦେଖନ୍ତୁ, ପୁରା ସାଇଁ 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 ସାଇଁ। ଏଇଠି।
ଟ୍ରେନ୍ ଗଲେ ଗୋଟେ ତ ଚାଲିଛି। ଆଉ କ'ଣ କହିବି, ଆଉ ଭଲ ଲାଗୁଛି। ଆଉ ନଈ ମଝିକୁ ବହୁତ ବହୁତ ଦିନ ହେଲା ଆସିନି, ଆଜି ଆସିଛି। ପାଣିରେ ଭଲ ଲାଗୁଛି, ପୁରା ପାଣି ପହଁରିବାକୁ ମନ ହେଉଛି ନଈ ମଝିକୁ ଯାଇକି। ଆଉ ଏବେ ତ ଏକା ଏକା ଡର ମାଡ଼ିବ ନା, ଆଉ କିଏ ଦୁଇ ତିନି ଜଣ ଥିଲେ ପହଁରିଥାନ୍ତି। ଏକା ଏକା କ'ଣ ଏତେ ସାହସ କରିବନି, କାହିଁକିନା ଆମେ ସେତେବେଳୁ ଥିଲୁ, ସାହସ ଥିଲା। ଏବେ ତ ବହୁତ ଦିନ ହେଲା ପାଣି ଫାଣିରେ ପହଁରୁନୁ, ଆଉ ଟିକେ ଡର ଭୟ ଟିକେ ମନରେ। ଏଇଠୁ ବୁଲାବୁଲି କରେ, ମାଇଣ୍ଡ ଫ୍ରି କରେ, ତାପରେ ଯିବା ଗାଡ଼ି ପାଖକୁ। ଆଉ ଭଲ ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଚାଟ୍ ଖାଇବା। ଯେଉଁଠି ଗାଡ଼ି ଖାଲି ହେଉଛି, ସେଇଠି ଗୋଟେ ପାଖରେ ଚାଟ୍ ବିକୁଥିଲେ। ବର୍ତ୍ତମାନ ଚାଟ୍ ଖାଇବା। ଭଲ ଲାଗୁଛି। ମୁଁ ଗୋବିନ୍ଦକୁ ଫୋନ୍ କଲି, ସେ ଆସିବ, ତା ଖାଇବ। ମୁଁ ଆଗତୁରା ପଳେଇ ଆସିଥିଲି। ଆଉ ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲି। ଆଉ ଚାଟ୍ ସେପଟେ ବାର ଭଜା ବିକୁଥିଲେ, ବାର ଭଜା ଆଉ ଚାଟ୍। ଗୋବିନ୍ଦ ଆସିଲାନି, ଗାଡ଼ି ଜଗିକି ଅଛି। ମୁଁ ନେଇକି ଯାଉଛି ଗାଡ଼ି ପାଖକୁ। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଖାଲି କରି ସେ ଗାଁରୁ ଆମେ ବର୍ତ୍ତମାନ ପଳେଇ ଆଇଲୁ। ଆଉ ଜେନାପୁରରୁ ବର୍ତ୍ତମାନ ଆସିକି ଆମର ଏଇ ପେଟ୍ରୋଲ ଟାଙ୍କି, ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ମୁଁ ଗାଡ଼ି ସେପଟେ ରଖିଦେଇଛି ସେଇଠି। ଆଉ ବର୍ତ୍ତମାନ ଆମର ଖାଲି କରୁ କରୁ 9:30ରେ ଖାଲି ହେଇଯାଇଛି। ବର୍ତ୍ତମାନ ଟାଙ୍କିକୁ ଆସି ପହଞ୍ଚିଲା ବେଳକୁ ବର୍ତ୍ତମାନ ବାଜିଗଲେ 10ଟା 2। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।